ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ବି ମଧ୍ୟ ସୁଭଦ୍ରା ଯୋଜନାରୁ ଟଙ୍କାଟିଏ ବି ଆସିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି କଥାଟିକୁ ନେଇକି ଆମର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଯଦି ଆପଣମାନେ ଏହିସବୁ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କାଟିଏ ବି ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଏଠାରେ ଆମର ମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ ବୁଝେଇକି କହିବି। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆମର ମା ମାଉସୀମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେମିତିକି ସେମାନେ ଏଭଳି କିଛି ଭୁଲ କରିବା ପୂର୍ବରୁ ରହିଯିବେ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଆମମାନଙ୍କ ପାଖକୁ ଗୋଟେ ନ୍ୟୁଜ୍ଟା ଆସିଛି। ତ ନ୍ୟୁଜ୍ରେ କ'ଣ ଲେଖା ଅଛି ନା, କାହାକୁ ଆକାଉଣ୍ଟ ନମ୍ବର ଦିଅନ୍ତୁନି, ଏମିତି କାହିଁକି କହିଲେ ପ୍ରଭାତୀ ପରିଡ଼ା, ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଏଠାରେ ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ କାହାକୁ ବି ଦିଅନ୍ତୁ ନାହିଁ। ତ ଏକଥାଟି ମନ୍ତ୍ରୀ କାହିଁକି କହିଲେ, ଚାଲନ୍ତୁ ତାପରେ ଆମେ ଜାଣିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ କ'ଣ ଲେଖା ଅଛି ନା, ଆସନ୍ତାକାଲି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ସତର୍କ କରାଇଛନ୍ତି ଯେ କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବାକୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମନ୍ତ୍ରୀ କ'ଣ କହୁଛନ୍ତି ନା, ସେ କହୁଛନ୍ତି କି ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିବାର ଅଛି। ତେଣୁ କରିକି ଆପଣମାନଙ୍କ ପାଖକୁ ବି କୌଣସି ଫ୍ରଡ୍ ମେସେଜ ଆସିପାରେ ଏବଂ ତା ତଳେ ମଧ୍ୟ କୌଣସି ଫ୍ରଡ୍ ଲିଙ୍କ ବି ଆସିପାରେ। ତେଣୁ କରିକି ଆପଣମାନେ କୌଣସି ବି ଫ୍ରଡ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କି କୌଣସି ବି ଅଚିହ୍ନା ଲୋକଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଦିଅନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ନୋଟିସଟି ଆମର ଉପମୁଖ୍ୟମନ୍ତ୍ରୀ ଗତକାଲିଠୁ ଜାରି କରିଥିଲେ, କିନ୍ତୁ ମୋ ପାଖରେ ସେଦିନ ସମୟ ନଥିବାରୁ ମୁଁ ଏଇ ଭିଡ଼ିଓଟିକୁ ବନେଇ ପାରିଥିଲିନି। ସେଇ ଭିଡ଼ିଓଟିକୁ ଆଜି ମୁଁ ବନେଇକି ଆପଣମାନଙ୍କୁ କହୁଛି। ତ ଦର୍ଶକ ବନ୍ଧୁ, ଏଠାରେ ମନ୍ତ୍ରୀ କ'ଣ କହିଲେ ଆପଣମାନେ ବୁଝି ଯାଇଥିବେ ଏବଂ ତା ତଳେ ମଧ୍ୟ ଆହୁରି କିଛି ଲେଖା ଅଛି, ଯାହାକି ମନ୍ତ୍ରୀ ଏଠାରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆପଣମାନଙ୍କୁ ବୁଝେଇଛନ୍ତି। ତେବେ ଏଠାରେ ଆହୁରି କ'ଣ ଲେଖା ଅଛି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ପଢ଼ିକି ଶୁଣାଉଛି। ଦେଖନ୍ତୁ, ତାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ସେହିପରି ସେ ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ। ସରକାରଙ୍କ ପକ୍ଷରୁ ଫୋନ୍ କଲ୍ କି ଲିଙ୍କ କୌଣସି ହିତାଧିକାରୀଙ୍କ ପାଖକୁ ଯିବ ନାହିଁ। ଯଦି କିଛି ଲିଙ୍କ ଆସୁଛି, ତେବେ ଏହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ଏନେଇ ସତର୍କ ରହିବା ସହ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା ଅପିଲ କରିଛନ୍ତି। ଏଥିସହ କାହାକୁ କାହାକୁ ନିଜର ଆକାଉଣ୍ଟ ନମ୍ବର କି ଏଟିଏମ୍ ଡିଟେଲ୍ସ ନ ଦେବାକୁ କହିଛନ୍ତି। ସୁଭଦ୍ରା ପାଇଁ ଫର୍ମରେ ଆବେଦନ କରିବା ସହ ଇ କେୱାଇସି ଦେଲେ ଟଙ୍କା ସୁନିଶ୍ଚିତ ମିଳିବ ବୋଲି ପ୍ରଭାତୀ ପରିଡ଼ା ଏଠାରେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ଯଦି ଆପଣମାନଙ୍କ ପାଖକୁ କୌଣସି ବି ମେସେଜରେ ଲିଙ୍କ ଆସୁଥାଏ କି କୌଣସି ବି ଫୋନ୍ କଲ୍ ଆସୁଥାଏ, ତାହେଲେ ଆପଣମାନେ ସେମାନଙ୍କ ଫୋନ୍ କଲ୍କୁ ରିସିଭ୍ କରିକି ଆପଣ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ହେଉ କିମ୍ବା କୌଣସି ଏଟିଏମ୍ ଡିଟେଲ୍ସ ସେମାନଙ୍କୁ ପ୍ରଦାନ କରନ୍ତୁ ନାହିଁ। ଏବଂ ତା ସହିତ ଯଦି ବି କୌଣସି ଲିଙ୍କ ଆସୁଥାଏ ଯେ ଲେଖା ଥାଏ କି ଏଇଟା ସରକାରଙ୍କ ତରଫରୁ ଆସିଛି, ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ, ତ ଦର୍ଶକ ବନ୍ଧୁ, ସେଭଳି କୌଣସି ବି ଲିଙ୍କ ଉପରେ ଆପଣମାନେ ଜମାରୁ ବି କ୍ଲିକ୍ କରନ୍ତୁ ନାହିଁ। କାହିଁକି ନା ସରକାର ଏଠାରେ ସମ୍ପୂର୍ଣ୍ଣ ଭାବରେ କହିଦେଇଛନ୍ତି କି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇକି ଆମର କୌଣସି ବି ହିତାଧିକାରୀମାନଙ୍କ ମୋବାଇଲ ନମ୍ବରକୁ ଫୋନ୍ କଲ୍ ଯିବ ନାହିଁ କି କୌଣସି ବି ମେସେଜ ଲିଙ୍କ ପଠାଯିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଖକୁ ଯଦି କୌଣସି ବି କଲ୍ ଆସୁଥାଏ ସୁଭଦ୍ରା ଯୋଜନାକୁ ନେଇକି, ତାହେଲେ ଆପଣମାନେ ତାଙ୍କ ସହିତ କୌଣସି ବି ଆପଣଙ୍କର ପର୍ସନାଲ ଡାଟା ସେୟାର କରନ୍ତୁ ନାହିଁ, ଯାହାଫଳରେ କି ଆପଣମାନେ ଭବିଷ୍ୟତରେ ଠକାମିରେ ପଡ଼ିପାରିବେ। ଏବଂ ତା ସହିତ ଯଦି ଆପଣମାନଙ୍କ ପାଖକୁ କୌଣସି ବି ମେସେଜର ଲିଙ୍କ ଆସୁଥାଏ, ତାହେଲେ ଆପଣମାନେ ଦୟାକରି ସେଇ ମେସେଜର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏହା ବାଦ ସେ ଆହୁରି ମଧ୍ୟ କିଛି କହିଛନ୍ତି। ସେ କ'ଣ କହିଛନ୍ତି ନା ଦର୍ଶକ ବନ୍ଧୁ, ଏହା ଛଡ଼ା ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ନ ଆସିଥିଲେ ବି ହିତାଧିକାରୀ 17ରେ ସୁଭଦ୍ରା ଟଙ୍କା ପାଇବେ। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ ଥିଲା। ସିଷ୍ଟମ ଚେକ୍ କରିବାକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ସେ ବି ସୁଭଦ୍ରା ଟଙ୍କା ପାଇବେ। ସବୁ ଯୋଗ୍ୟ ହିତାଧିକାରୀ ପାଇବେ। ଆକାଉଣ୍ଟକୁ ଟଙ୍କା ଯିବ। 17 ତାରିଖ ପରେ ବି ଲୋକେ ଆବେଦନ କରିପାରିବେ, ନିଶ୍ଚିନ୍ତ ଟଙ୍କା ପାଇବେ। ବାହାରେ ଥିଲେ ବି ଯେବେ ଆସି ଆବେଦନ କଲେ ଟଙ୍କା ମିଳିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ଆପଣମାନଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କାଟେ ଲେଖାଏଁ ଆସିଛି, ତାହା ଏକ ଟ୍ରାଏଲ ଥିଲା। କାହିଁକି ନା ତାର ସିଷ୍ଟମ ଚେକିଂ କରାଯାଉଥିଲା, ଯେଉଁଥିପାଇଁ କି କିଛି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଛି। ତାର ମାନେ ନୁହେଁ କି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଛି, ସେମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ଲେଖାଏଁ ପାଇବେ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିନାହିଁ, ସେମାନେ ଏହି ଯୋଜନାରୁ 5000 ଟଙ୍କା ଲେଖାଏଁ ପାଇବେ ନାହିଁ ବୋଲି ଶ୍ରୀମତୀ ପରିଡ଼ା ଏଠାରେ ସେଭଳି କିଛି ବି କହିନାହାନ୍ତି। କିନ୍ତୁ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିନାହିଁ, ସେମାନେ ମଧ୍ୟ 17 ତାରିଖ ଦିନ ବି 5000 ଟଙ୍କା ଲେଖାଏଁ ପାଇବେ ସରକାରଙ୍କ ତରଫରୁ। ଏବଂ ତାହା ସହିତ ବି କହିଛନ୍ତି, ଯେଉଁ ମହିଳାମାନେ ଆମର ରାଜ୍ୟ ବାହାରେ ଅଛନ୍ତି, ସେମାନେ ଯେବେ ବି ଗାଁକୁ ଆସିକି ଏହି ଯୋଜନାରେ ଆବେଦନ କରିବେ, ତ ସେମାନେ ସେବେଠାରୁ ହିଁ ଟଙ୍କା ପାଇବେ। ତେଣୁ ଏହାକୁ ନେଇକି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଶ୍ରୀମତୀ ପରିଡ଼ା କ'ଣ କହିଛନ୍ତି, ଆପଣମାନଙ୍କୁ ମୁଁ ଡିଟେଲ୍ସରେ ବୁଝେଇ ସାରିଛି ଏବଂ ଆପଣମାନେ ବି ବୁଝି ଯାଇଥିବେ ଯେ ମୁଁ ଭିଡ଼ିଓ ଆରମ୍ଭରୁ ଯେଉଁ କହିଥିଲି କି ସରକାର ଏଠାରେ କହିଛନ୍ତି, ଯଦି ଆପଣମାନେ ଏଇଭଳି କିଛି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟିଏ ବି ମିଳିବ ନାହିଁ। ତାହାର ଅର୍ଥ ଏଇଆ ଥିଲା ଯେ ସରକାର ଏଠାରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଯଦି ଆପଣମାନେ କୌଣସି ବି ଅଚିହ୍ନା ମେସେଜର ଲିଙ୍କ ଉପରେ ହେଉ କିମ୍ବା କୌଣସି ଅଚିହ୍ନା ବ୍ୟକ୍ତି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ହେଉ କିମ୍ବା ଆପଣଙ୍କର ଏଟିଏମ୍ ଡିଟେଲ୍ସ ଯଦି ପ୍ରଦାନ କରୁଛନ୍ତି, ତାହେଲେ ଏଠାରେ ସରକାର ଆପଣଙ୍କ ପାଇଁ ଦାୟୀ ନୁହନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଠାରେ ସରକାର ଏଇ କଥାଟିକୁ କହିଛନ୍ତି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି କି ଯଦି ଆପଣମାନେ ଏଇଭଳି କିଛି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିବ ନାହିଁ। ମୁଁ ଆଶା କରୁଛି କି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝି ସାରିଥିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ଠିକ୍ ସମୟରେ ଠିକ୍ କଥାଟିକୁ ଜାଣିପାରିବେ। ଆଉ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।